ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୁଟେ ନୂଆ ଭିଡ଼ିଓକେ। ଆଉ ଆଜକା ହଉଛେ ମଙ୍ଗଳବାର, ଆଉ ଇଟା ଟାଇମ୍ ହେଇଗଲାନ ବୋଧେ, ହଁ, 9 ବଜିଗଲାନ ବୋଧେ, 8:30, 9 ବଜ, 9 ବଜିଗଲାନ। ଆଉ ଇଟା ଆମେ ବାହାରଲୁ ମାର୍କେଟକେ। ମାର୍କେଟ ଯାଉଛୁଁ କାଏଁଥିଲାଗି କି ଆଏଜ୍ ମୋର୍ ମା ମୋର୍ ଅଜା ନିକେ ଯିବା, ତାର୍ ପେନ୍ସନ୍ ପଇସା ନେଇଦେବା ବେଲେ ତାର୍ ଲାଗି କାଣା କାଣା ଟିକେ ଫଲ୍ମୂଲ୍ ଆଉ ଏନ୍ତା କିଛି ଟିକେ ନେଇଦେବା ବେଲେ ହେଥିର୍ଲାଗି ଏଟା ଘିନିକାଜେ ଯାଉଛେଁ। ଏଇଟା ବାହାରି ଗଲି ଆଜ୍ଞା ସାଙ୍ଗେ। ଗଧା ବୁଢ଼ା ସରିକିରି ପୂଜା ପାଠ ସରିଗଲା, ଆଉ ଇଟା ଯାଉଛୁଁ ଦୁଇ ଜଣ। ଆଉ କାଣା କାଣା ଆନବି ସେଟା ଦେଖଉଛେଁ ଆପଣମାନକେ। ଆଉ ଚାଲଲୁ ଇଟା ଦୁଇ ବୁଢ଼ା ବୁଢ଼ୀ ବଜାର କରିକେ ଯେ। ଦେଖନ୍ତୁ, ମୋର୍ କିନି ଚେହେରା ପୁରା ଫୁଲିଛେ, ପୁରା ଦେହେଁ ବି ବହୁତ ଜୋର ଫୁଲି ଯାଇଛେ। ଆଉ ଇଟା କିନି ଦେଖୁନ୍, ଆମର୍ ମହାଦେବ ପଡ଼ାର ରାସ୍ତା, ଯେନ୍ ରାସ୍ତାଟା କି ଆଗର୍ ବହୁତ ପୁରୁଣା ରାସ୍ତା ଏ, ସେ ରାସ୍ତାଟା ଦେଖୁନ୍ ଏଖେନ୍ ପୁରା କଚରା ଗଦା ହେଇକିନା ପଡ଼ିଛେ କହୁଁ। ମାନେ ଏଇଟା କାହାରି ଆଖି ନି ଦିଶବାର୍। ସମସ୍ତେ ଏଇ ରାସ୍ତାରେ ଚାଲୁଛୁଁ, ବାକି କାହାରି ଆଖି ଦେଖା ନି ଯିବାର୍। ପୁରା କଚରା ରାସ୍ତା ଏ, ପୁରା ଡ୍ରେନ୍ ପାଏନ୍ ମାନେ ରୋଡ଼ ଉପରେ ଯାଉଛେ। ଛାଡ଼ୁନ୍ ସେ ସବୁ କଥା, ହେଟା ଟିକେ ଦେଖେଇଦେଲି ଆପଣମାନକେ। ଆଉ ଏଇଟା ପଲେଇ ଆସିଲି ମୁଇଁ ଆମର୍ ପେଟ୍ରୋଲ ପମ୍ପ ଛକ୍, ସେନୁ ଯାଉଛୁଁ, ରାସ୍ତାରେ ଟିକେ ଭିଡ଼ିଓ କରିଦେଲି କହୁଁ। ଆଉ ଏଇଟା ମୁଇଁ ପଲେଇ ଆସିଲି ଆମର୍ ସୁପର ମାର୍କେଟର ବାଲାଜୀ ଷ୍ଟୋର୍କେ। ଇନୁ ସେ ମୋର୍ ଫେସ୍ ୱାଶ୍, ତାର୍ପରେ ଆଉ କାଣା କାଣା ମୋର୍ ଏନ୍ତା ସରିଯାଇଥିଲା ବେଲେ ସେ ସବୁ ଟିକେ ନେବାର୍ ଲାଗି। କିନ୍ତୁ ଭିଡ଼ିଓ ଟିକେ କରବାର୍ ଲାଗି କିନି ଟିକେ ଠିକ୍ ନି ଲାଗେ, କାଁଜେ କିଏ କାଣା କହିଦେବା କି କାଣା ହେବା କାଁ କହିକିନା ମୋତେ ଟିକେ ଭଲ୍ ନି ଲାଗେ ବେଲେ ସେଥିର୍ଲାଗି ବୋଲି ମୁଇଁ ଜଷ୍ଟ ଟିକେ ଇଟା ମୁଇଁ ଭିଡ଼ିଓ କରିଛେଁ। ତାର୍ପରେ ମୁଇଁ ଇଟା ବେଶୀ କିଛି ଜିନିଷ୍ ନି ଆନି, ତିନିଟା ଜିନିଷ୍ ଆନ୍ଲି। ମୋର୍ ଫେସ୍ ପ୍ୟାକ୍ ଦୁଇଟା ଆନ୍ଲି ଆଉ ଫେସ୍ ୱାଶ୍ଟେ ଆନ୍ଲି। ତାର୍ପରେ ଇଟା ପଲେଇ ଆସ୍ଲୁ ଦେଖୁଁ ସେଇ ସୁପର ମାର୍କେଟ୍ରେ ନ ଚାର୍ଜର ଲାଇଟ୍ ଗୁଟେ ନେବାର୍ ଲାଗି। ଆଉ ଇଟା ମୋର୍ ଅଜା ଲାଗି ନେଇଦେବା ମୋର୍ ମା ଚାର୍ଜର ଲାଇଟ୍ଟେ ବେଲେ ଇଟା ଆଜ୍ଞାଙ୍କର୍ ସାଙ୍ଗକର୍ ଦୁକାନ ଏ। ବେଲେ ସେଗୁରା ହସି ମଜାକ ହଉଥିଲେ ବେଲେ ଏଟା ହସୁଥିଲୁ। ହଁ, ସବୁ ଜିନିଷଟା ଆଉ ଭିଡ଼ିଓ ଥି ସେୟାର କରି ନି ହୁଏ, ସେଥିର୍ଲାଗି ବୋଲି ମୁଇଁ ସାଉଣ୍ଡକେ ଟୋଟାଲ୍ ମ୍ୟୁଟ୍ କରିଦେଇଛେଁ। ତାର୍ ପରେ ପଲେଇ ଆସ୍ଲୁ ଫଲ୍ମୂଲ୍ ଟିକେ ନେବାର୍ ଲାଗି ବେଲେ ତାର୍ ସାଙ୍ଗେ ବି ଇଟା ଆମେ ହସି ମଜାକ ଚାଲିଛେ। ମାନେ ସବୁ ତ ଆମେ ଗୁଟେ ଗୁଟେ ପରମାନେଣ୍ଟ ଦୁକାନ ଅଛେ କହୁଁ, ଯେନ୍ ଦୁକାନ ଯେନ୍ଟା ନେସୁଁ ସେଇ ନେକେନ ଆଏସୁଁ। ଆଉ ଏଇଟା ଆମର ପଞ୍ଚମୁଖୀ ହନୁମାନ ଭଗବାନ ଦେଖୁଁ, ତାଙ୍କର ବି ଭିଡ଼ିଓ ଟିକେ କରିଦେଲି, ବଢ଼ିଆ ଲାଗ୍ଲା ମତେ। ମାନେ ଖାଲି ଖାଲି ଲାଗ୍ଲା ବେଲେ ବଜାର ଟିକେ ଭିଡ଼ ନି ହେଇଥିନ। ଆଉ ଏଥର କିନି ଇ ଛକରେ କିନି ନି ହେବାର୍ ଭିଡ଼ ଏଥର। ସେ ଯେନ୍ ଆମର୍ ଜେଲ୍ ଲାଇନ୍ ଅଛେ, ମ୍ୟୁନିସିପାଲିଟି ଛକ୍ ଯେନ୍ ଅଛେ, ମ୍ୟୁନିସିପାଲିଟି ଅଫିସ୍, ହେଆଡ଼େ ଟିକେ ଏଥର ବେଶୀ ଭିଡ଼ ହଉଛେ। ବଜାରଟା କିନି ମନ୍ କର୍ଲେ ଇନେ ବସୁଛେ, ମନ୍ କର୍ଲେ ସେନେ ବସୁଛେ। ଡେଲି ମାର୍କେଟଟା ଏନ୍ତା ଏ, ଆଉ କାଣା କହେବେ କହୁଁ। ତାର୍ପରେ ଇଟା ଆମେ ଆସ୍ଲୁ ଆମର୍ ହେ ଘର୍ ପାଖେ ନ ଗୁଟେ ଜଣେ ଅଛନ୍ ଯେ, ମାନେ କାଁ କହିବି କି ଗାଠିଆ ସେଓ ଏଇଗୁରା ବନାସନ୍ ବେଲେ ତାଙ୍କର୍ ସାମ୍ନା ଥି ଏନ୍ତା ଡାଲିଆ ଫୁଲ୍ ଫୁଟିଥିଲା ବେଲେ ମୁଇଁ ଟିକେ ଭିଡ଼ିଓ କରି। ଆଉ ମୁଇଁ ତ ପଲେଇ ଆସିଲି ନା, ଯାଇଥିଲି ହାଡ଼େ ଯେ। ଆଉ ଏଖେନ୍ ରନ୍ଧା ବଢ଼ା ଷ୍ଟାର୍ଟ। ଆଦେ ଦେଖୁନ୍, ମୁଇଁ ସେମି ଟିକେ ରାନ୍ଧବି ଏଖେନ୍। ଆଉ କାଣା କହିବି କି ସେମି ଟିକେ ରାନ୍ଧି ଦେସି, ଭାତ ଦାଇଲ ସେମି। ଆଉ ଦେଖୁନ୍ କାଣା ହେବା ଯେ ଫେର୍ ସେଟା କର୍ମା। ଚାଲୁନ୍, ରନ୍ଧା ବଢ଼ା କରି ସାର୍ସି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ସେମି ତୁନ୍ଟା ଆଉ କିଏ ନାଇଁ ଜାନି କାଁ ଯେ ସେଥିରେ ମୁଇଁ ରେସିପି ବତାବି କହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ରନ୍ଧା ବଢ଼ା ସାର୍ସି ଆଉ ଫିର୍ କଥା ହେବି ଆପଣମାନଙ୍କର ସାଙ୍ଗେ। ଦେଖୁନ୍ ଫ୍ରେଣ୍ଡସ୍, ସରିଗଲା ମୋର୍ ରନ୍ଧା ବଢ଼ା, ଖାଲି ଆଲୁ ଭଜାଟା ବସେଇଛେଁ। ଆଉ ଏଇ ଦେଖୁନ୍ ସେମି ତରକାରୀ, ଏଇଟା ଭାତ ବି ହେଇଗଲା। ଆଉ ଏବେ ଦେଖୁନ୍ ଡାଲ୍, ଡାଲ୍ ଥି ମୁଇଁ ଫୁଲକୋବି ଆଉ ଟମାଟର ଦେଇକିରି ମା ବାଗିର୍ କରିଦେଇଛେଁ। ଆଉ ଦେଖୁନ୍, ମୋର୍ ଘଣ୍ଟେ ଥି ରନ୍ଧା ବଢ଼ା ସରିଗଲା। କାଁଜେ ଏଖେନ୍ ମୁଇଁ ସ୍କୁଲ ଯିବି ଆଜ୍ଞା ସାଙ୍ଗେ ବାବୁକେ ଆନିକାଜେ। ଆଜ୍ଞା ଯାଇଥିତେ ଏକଲା, କିନ୍ତୁ ତାର୍ ଫିସ୍ ବୁଝାବାର ଅଛେ, ମୋତେ ବ୍ୟାଙ୍କ ନେ ଛାଡ଼ିଦେବେ, ମୁଇଁ ଫିସ୍ ବୁଝାବି ଆଉ ତାପରେ ଯିବେ ବାବୁକେ ଆନି। ଆଜକା କିନି ହାଫ୍ ଡେ, ମାସର ଲାଷ୍ଟ 31 ତାରିଖ ବେଲେ ତାର୍ କିନି 11:30 ବଜେ ଛୁଟି ହେଇଯିବା। ସେଥିର୍ଲାଗି ଏଇଟା ଆମେ ଦୁଇ ଜଣ ବାହାରି ଯିମୁ ଛୁଆ ଆନବାର୍ ଲାଗି। ଆଉ ମୋର୍ ରନ୍ଧାବଢ଼ା ସରିଗଲା ଘଣ୍ଟେ ଥି, ସାଙ୍ଗେ ସାଙ୍ଗ ରନ୍ଧାବଢ଼ା ସରିଯିସି କହୁଁ। ବେଲେ ମୁଇଁ ଇଟା ମାନେ 10:15କେ ଷ୍ଟାର୍ଟ କରିଥିଲି କହୁଁ, ତାତେ 11:15କେ ମୋର୍ ରନ୍ଧାବଢ଼ା ସରିଗଲା। ଆଉ ଆଜିର୍ ଖାନା ପିନା ଥି ଭାତ, ଦାଏଲ୍, ଆଲୁ ଭଜା, ସେମି ତରକାରୀ ଆଉ ଗୋଟେ ଜିନିଷ୍ ବି କରବି। ବାଇଗଣ ବାହାର କରିଦେଇଛେଁ। ମୁଇଁ ଥଣ୍ଡା ଦିନେ କିନି ପରିବା ଫ୍ରିଜ୍ରେ ନି ରଖେଁ, ଏନ୍ତା ଡାଲାରେ ଡାଲା ଗୁରାଥି ରଖ୍ସି, କାଏଁଯେ ଥଣ୍ଡା ଦିନେ ପରିବା କିଛି ନି ହୁଏ ଘରେ କହୁଁ। ମୋ ଧନିଆ ପତ୍ର ବି ଏନ୍ତା ଅଛେ ଦେଖୁନ୍। ସରି ମାନେ ଆଇଲେ ବାଇଗଣଟା ପୋଡ଼ିଦେବି ଆଉ ଭର୍ତ୍ତା କରିଦେବି, ବାସ୍ ହେଇଗଲା। ତାରପରେ ଆଉ ଗୋଟେ ଆଜି ଗୋଟେ ଜାଗା କାମ ଘର ଯିବାର ଅଛେ, କାମ ଘର ଯିବି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଯିସି ବାବୁକେ ନେଇକା ଯେ। ଚାଲୁନ୍ ଯିମା ମୋର୍ ସାଙ୍ଗେ ବାବୁର ସ୍କୁଲ। ତାରପରେ ଦେଖୁନ୍, ମୁଇଁ ଇଟା ବ୍ୟାଙ୍କନୁ ପଇସା ବୁଝେଇକିନା ଉତରୁଛେଁ। ସ୍କୁଲକେ ମୁଇଁ ନି ଯାଇ, ଆଜ୍ଞା ଗଲେ ସ୍କୁଲକେ, କାଏଁଯେ ଆଜ୍ଞାଙ୍କର ଫୋନ୍ ଗୁଟେ ଆଇଲା କୁଚିଣ୍ଡା ଯିବାର୍ ଲାଗି ବେଲେ ମତେ ହେନେ ଛାଡ଼ିଦେଲେ। ମୁଇଁ ପଇସା ବୁଝାଲି ଆଉ ମୁଇଁ ଇଟା ଉତରୁଛେଁ ବେଲେ ଇଟା ବାବୁକେ ନେଇକିରି ଆସିଥିଲେ ନା, ଆଜ୍ଞା କହୁଛନ୍ ଆସ ଜଲ୍ଦି କହିକିରି। ମୁଇଁ କହିଲି ହଁ, ମୁଇଁ ଧୀରେ ଧୀରେ ସିନା ଉତରିକିରି ଆଇବି କହିଲି। ଆଉ ମୁଇଁ ବ୍ୟାଙ୍କରେ ବି ଟିକେ ମୁଇଁ ଭିଡ଼ିଓ ନି କରି, କାଏଁଯେ ମତେ ଟିକେ ଠିକ୍ ନି ଲାଗେ କହୁନ୍। ଯେନ୍ ଜାଗାରେ ପବ୍ଲିକ୍ ପ୍ଲେସ୍ ଜାଗାରେ ମତେ ଟିକେ ଠିକ୍ ନି ଲାଗେ। ଯେନେ ଠିକ୍ ଲାଗ୍ସି ମୁଇଁ ଏନେ ଭିଡ଼ିଓ କର୍ସି। ତାରପରେ ଇଟା ମୁଇଁ ତ ରନ୍ଧା ବଢ଼ା ସାରିକିରି ଯାଇଥିଲି। ଆଉ ସେ ବରି ଯେନ୍ ବନେଇଥିଲୁ, ଗୁଟେଟା କିନି କପଡ଼ାରେ ଥିଲାନ ବେଲେ ସେଟାକେ ଇଟା ମୁଇଁ ଛଡ଼ାବାର୍ ଲାଗି ଉପରକେ ଚଢ଼ଲି। ଆଉ ଏ ଉପରେ କିନି ବସିକିରି ଛଡ଼େଇ ଦେଖିଲି, କିନ୍ତୁ ଖରା ବାଦଲ ଖରା ବାଦଲ କଲା ବେଲେ ଖରାଟା ଚିଆଁଲା ବେଲେ ଫିର୍ ମୁଇଁ ଉତରିକିନା ତଲକେ ପଲାଲି। ଦେଖୁନ୍ ତ, ଆମର୍ ବରି ବହୁତ ସୁନ୍ଦର ହେଇଛେ, ବଢ଼ିଆ ହେଇଛେ। ଆଉ ଏଇଟା 5 କେଜି ବିରିର ଆମେ ବରି ବନେଇଛୁଁ। ଆଉ କେଜେ 2 କେଜି ବନାମୁ ବାଗିର୍ ଲାଗୁଛେ, କାଏଁଯେ କଖାରୁ ବରିଟା ନିହା କରୁନ, କିନ୍ତୁ ବାଦଲ ପାଗ କଲା ବେଲେ ନି କରିନ, ଥାଉ ଯାଉ ହପ୍ତେ କେତେ ଆଉ କର୍ମୁ। ଆଉ ଇଟା ଦେଖୁନ୍, ସନ୍ଧ୍ୟା ବେଲର୍ 6 ବଜେର ଭିଡ଼ିଓ ଏ। ଇଟା ସେ କିନି ଟ୍ୟୁସନ୍ ଯିବା, ହେଥିର୍ଲାଗି ବୋଲି ମ୍ୟାଗି ବନେଇ ଦିଅ ଖାଇବି କହିଲା। ମୁଇଁ କହିଲି ର ରେ ବେଟା ଟିକେ, ମୋର୍ ଅଣ୍ଟାଟା ଟିକେ ଭଲ୍ ନି ଲାଗ୍ବାର୍, ଟିକେ ଶୁଇଛେଁ ର କହିଲି। ସେ ନିଜେ ଗଲା, ମୋର୍ ମା'କେ କହେଲା ଯେ ଦିଅ ମତେ ଗ୍ୟାସ୍ ଜାଲି ଦିଅ ବନାବି ବେଲେ ଫିର୍ ମୋର୍ ମା ଉଠିକିନା ମ୍ୟାଗି ବନେଇଦେଲା। ତାର୍ପରେ ଫେର୍ ଶୁଇଲେ ଆଉ ନି ହୁଏନ କାମ୍ କରି କହେଲି। ଆଉ ଫିର୍ ମୁଇଁ ଇଟା ମୁଇଁ ବନାଲି କହୁନ୍। ରନ୍ଧା ବଢ଼ା କର୍ମା ଚାଲୁନ୍। ଆଉ ବାବୁକେ ପଚରାଲି ଇଟା ମୁଇଁ କାଣା ଖାଇବୁ କହିକିରି, ବେଲେ ସେ କହେଲା ଯେ ମୁଇଁ ଆଜ୍ ଅଣ୍ଡା କରି ଖାଇବି କହିକିନା। ବେଲେ ଠିକ୍ ଅଛେ କହେଲି। ଆଉ ଫିର୍ ମଙ୍ଗଳବାର ଆଏଜ୍ ତ ଆମେ କେହି ନି ଖାଉଁ, ବେଲେ ତାର୍ ଲାଗି ହେଲେ ଛୁଆ ଦୁଇଟା ଲାଗି ବନେଇ ଦେସିଁ କହେଲି। ଆଉ ଇଟା ମୁଇଁ ଅଣ୍ଡା ବନେଇ କାଜେ ପଲେଇ ଆସ୍ଲି ମୋର୍ କର୍ମକ୍ଷେତ୍ରକେ, ଆଉ ଷ୍ଟାର୍ଟ ବି କରିଦେଲି ନ ମୁଇଁ ଅଣ୍ଡା ଭୁଜିଆ କରି ବନେଇ କାଜେ। ଆଉ ଦେଖୁନ୍, ମୁଇଁ କିନି କଥା ଲାଗ୍ଲା ବେଲେ ବି ମତେ ଟିକେ ସେଁ ସେଁ ଲାଗୁଛେ, ଟିକେ ଭଲ୍ ନି ଲାଗ୍ବାର୍। କିନ୍ତୁ କାଁ କର୍ମା, କର୍ବାର୍ ଲାଗି ତ ସବୁ ପଡ଼୍ବା, ନି କର୍ଲେ ତ ନି ଚାଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ। ଆଉ ମୁଇଁ ଅଣ୍ଡା ଭୁଜିଆ କରି କେନ୍ତା ବନଉଛେଁ ସେଟା ଆପଣମାନେ କମେଣ୍ଟ କରବେ। କାଣା କହେବି କହୁଥିଲି, ହଁ ଦେଖୁନ୍, ଆଗରୁ ବି ମୁଇଁ ବୋଧେ ଅଣ୍ଡା ଭୁଜିଆ କରିର ଭିଡ଼ିଓ ଦେଇଛେଁ, ବାକି ମୁଇଁ ଇଟା କାମ୍ ଧନ୍ଦା କରୁଛେଁ ବେଲେ ଭିଡ଼ିଓଟା ମୋର୍ କିନି ଜଷ୍ଟ ଛୋଟ୍ଟେ ଭିଡ଼ିଓ ହେଇଥିଲା ବେଲେ ଏଇଟା ମୁଇଁ ଭିଡ଼ିଓଟେ କରିଦେଲି। ଆଉ ଆଜକା ଏଖେନ୍ ବନାବି ମୁଇଁ ରୁଟି, ମାନେ ଅଟା ଚିଟକିବି କହୁଁ। ଆଉ ସକାଲର ଆଲୁ ଭଜା ଅଛି, ଆଲୁ ଭଜା ଆଉ ସେମି ତରକାରୀ ଟିକେ ବି ଅଛି, ଦାଇଲ ବି ଅଛି। ଏନ୍ତା କରି ଆମେ ସମସ୍ତେ ଖାଇଦେମୁ। ଏଇଟା ଛୁଆ ଦୁଇଟା ଖାଇବେ। ଆଉ ବହୁତ ଦିନ ହେଲାନ ତ ଫ୍ରେଣ୍ଡସ୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ନିହା ଲାଗେ, ବେଲେ ସେଥିର୍ଲାଗି ଆପଣମାନେ ଭିଡ଼ିଓ ଦେଖୁଥାଉଁ ଆଉ ଭିଡ଼ିଓକେ ଏନ୍ଜୟ କରୁଥାଉଁ ଆଉ ମୋର୍ କଥାକେ ବି ଶୁନୁନ୍। ଆଉ ମୋର୍ କିନି ଦେହ ଟିକେ ଏଇଟା ଗୁରୁବାର ଦିନୁ ଭଲ୍ ନିନା, ଆଉ ମୋର୍ ଯେନ୍ ଦରଦ ବାହାରସି ସେ ଦରଦ ନି ବାହାରି କହୁଁ। ମୁଇଁ କିନି ପୁରା ଦୁର୍ବଳ ହେଇଯାଇଛେଁ, ମାନେ ବହୁତ ଥକା ଲାଗୁଛେ ମତେ। ଟିକେ କାମ୍ କରିଦେଲେ ମୁଇଁ ସେଁ ସେଁ ହେଇଯାଉଛେଁ, ଆଉ ପୁରା ଝାଲ ବହୁତ ଜୋର୍ ବାହାରୁଛେ ମୋର୍ କହୁଁ। ଆଉ ପୁରା ମୁଇଁ ପୁରା ବହୁତ ଥକି ଯାଉଛେଁ। ଦେଖୁନ୍, ଏଖେନ୍ କଥା ଲାଗଲେ ବି ମୁଇଁ ପୁରା ମାନେ ମୋର୍ ଛାତିଟା ଧକ୍ ଧକ୍ କରୁଛେ, ମୁଇଁ ପୁରା ଥକା ଥକା ମତେ ଲାଗୁଛେ। ବେଲେ ସେଥିର୍ଲାଗି ବୋଲିକିରି କିନି ମୁଇଁ ଭିଡ଼ିଓ ଗୁରା ଆପଣମାନଙ୍କର୍ ସାଙ୍ଗେ ମାନେ ଡେଲି ଡେଲି କରି ମୁଇଁ ସେୟାର କରି ନି ପାରବାର୍। ଭିଡ଼ିଓ ତ କରୁଛେଁ, ବାକି କିନି ମୁଇଁ ସେୟାର କରି ନି ପାରବାର୍। ସେୟାର କରି ନି ପାରବାର୍ କହିଲେ ଦେଖୁନ୍, ଦୁଇପହର ବେଲେ ଯେନ୍ 1:30-2 ବଜେ ଖାଇକିନା ଯେନ୍ ଟିକେ ଶୁଇସି କିନି, ହେତ୍କି ବେଲେ ମୁଇଁ ଭିଡ଼ିଓ ଏଡ଼ିଟିଂ କର୍ସି। ଆଉ ମୁଇଁ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କର୍ସି, ସାଙ୍ଗେ ସାଙ୍ଗେ ସେୟାର କର୍ସି। ବେଲେ କିନି ସେତ୍କି ବେଲେ ମୁଇଁ ଯେନ୍ତା ଖଟ୍କେ ଯିସି, ଟିକେ ଶୁଇସି କି ମାନେ ମତେ ପୁରା ନିଦ୍ ଲାଗିଯିସି, ବେଲେ ମୁଇଁ ଶୁଇ ପଡ଼ୁଛେଁ, ଥକି ଯାଉଛେଁ କିନି, ହେଥିର୍ଲାଗି ବୋଲିକିରି ମୁଇଁ ଆଉ ଭିଡ଼ିଓ ଏଡ଼ିଟିଂ କରିକିରି ସେୟାର କରି ନି ପାରବାର୍। ଯେନ୍ ଦିନ ଯେନ୍ତା ଟିକେ ଏନ୍ତା ବସ୍ବି ବେଲେ ମାନେ ଭିଡ଼ିଓକେ ଏଡ଼ିଟିଂ କରିଦେଇଥିସି ବେଲେ ସେୟାର କର୍ସି, ନିହେଲେ କରି ନି ପାରବାର୍। ଆଉ ସେଥିଲାଗି ମୋର୍ ଏଖେନ୍ ଡେଲି ଡେଲି ଭିଡ଼ିଓ ଦେଖି ନି ପାରୁଥିବେ ଆପଣମାନେ, ସେଥିଲାଗି ବି ମତେ ନିଜକେ ଦୁଃଖ ଲାଗୁଛେ। ଆଉ ଭିଡ଼ିଓ ଗୁରା ଯେ କେତେ ନି କେତେ ଅଛି। ଆଉ ମତେ କିନି ସେ ଯେନ୍ଟା ଯେନ୍ଟା ସେଦିନେ ତ ମୁଇଁ ନି ଦେଇପାରେ, ଯେନ୍ତା କି ଆଜ୍ ମଙ୍ଗଳବାର, ମଙ୍ଗଳବାର ଭିଡ଼ିଓ ମୋର୍ ବୁଧବାର ଦିନେ ଯିସି, ହେନ୍ତା ମାନେ ଆଗର୍ ହେନ୍ତା ଦେଲେ କିନି ମତେ ଭଲ୍ ଲାଗ୍ସି। ଆଉ ସେ କେବର୍ କେବର୍ ଭିଡ଼ିଓ ଗୁରା ଦେଲେ ମତେ ଟିକେ ଭଲ୍ ନି ଲାଗେ, ନିଜକେ ବି ଭଲ୍ ନି ଲାଗେ କି ଆପଣମାନକେ ବି ଦେଖିକା ଯେ ଭଲ୍ ନି ଲାଗେ। ସେଥିର୍ଲାଗି ବୋଲିକିନି ମୁଇଁ ହେନ୍ତା ଭିଡ଼ିଓ ନି ଦେବାର୍ କହୁଁ। ଆଉ ହେନ୍ତା ଭିଡ଼ିଓ ନି ଦେବାର୍। ଦେଖୁଛନ୍, ମୁଇଁ କଥା ଲାଗଲେ ବି ପୁରା ଅଟକି ଯାଉଛେଁ, ଆଉ କାଁ କହେବି କହୁନ୍ ବେଲେ ଜାନି ପାରୁଥିବେ ଆପଣମାନେ ମୋର୍ ହାଲତ। ଡକ୍ଟର ଦେଖାଲି ନ, ମେଡ଼ିସିନ୍ ଖାଉଛେଁ। ଡକ୍ଟର କହିଲେ ତ ସବୁ ଠିକ୍ ଅଛେ। ମୋର୍ ଅସୁବିଧାଟା ହଉଛେ କାଣା, ମୋର୍ ଦେହ ହାତ ଗୋଡ଼ ଥି କିନି ଝୁନଝୁନି ଭରି ଯାଉଛେ ପୁରା। ବେଲେ ମତେ କିନି ଏଖେନ୍ ମେଡ଼ିସିନ୍ ଦେଇଛନ୍, ଯେନ୍ଟାକି ମୁଇଁ 6 ବଜେ ଖାଏସି, ବେଲେ କିନି ମତେ ଠିକ୍ 9, 9:30 ବଜକେ ପୁରା ନିଦ୍ ଆସିଯିସି, ମାନେ ପୁରା ରେଷ୍ଟ କରବାର୍ ଲାଗି ମତେ ମେଡ଼ିସିନ୍ ଦେଇଛନ୍। ଆଉ ସିଢ଼ି ବି ଉତରା ଚଢ଼ା ଟିକେ ବେଶୀ ହେଇଗଲା କିନି। ଆଉ ଦେଖିଲେ ତ ଆପଣମାନେ ବରି କାମ୍ ଦେଖୁନ୍, ଶନିବାର ଦିନ ବରି ବନାଲୁ, କାଁଜେ କି ନି ବନେଇଥିତୁ, ଥଣ୍ଡା ପଲେଇ ଯାଉଛେ କହୁଁ। ତା ବରି ଘିନିକିରି ଆଉ କେତେ ଖାଇବେ? ଆଉ ଆମର୍ ଛୁଆ ଟିକେ ବରି ଭଲ୍ ପାଏସି, ସେ ରାଇସ୍ ବରି ଟିକେ, ବେଲେ ହେଥିଲାଗି ବୋଲି ଟିକେ କରିଦଉଁ କହେଲୁଁ, ଆଉ ହେଟା କର୍ଲୁଁ। ବେଲେ ଆଉ ଟିକେ ବି ଥକିଗଲି କହନ୍ ବେଲେ ଆଜ୍ଞା ଗାର୍ ଲାଗୁଥିଲେ ମତେ। କାଁ କରବି ଆଉ, ଶୁଇକିନା ରହିଲେ ବି ମତେ ଭଲ୍ ନି ଲାଗେ। ଆଉ ଯେତ୍କି ଶୁଇଦେବେ କରବେ କିନି, ହେତ୍କି ଆହୁରି ଦେହଟା ଖରାପ୍ ହେସି। ବେଲେ ହେଥିଲାଗି ବୋଲି ମୁଇଁ କିନି ମୋର୍ କାମ୍ ଧନ୍ଦା ଚଲେଇଛେଁ। ଶୁଇ ବସି ଶୁଇ ବସିକିନା ଥକି ଯିସିଁ ବେଲେ ଟିକେ ବସ୍ସିଁ, ଶୁଇସିଁ ଆଉ ମୁଇଁ କର୍ସିଁ ଏନ୍ତା ଥି। ଆଉ ଛୁଆ ତ ମୋର୍ ବିନା ଆଉ କାହାରି ନେ ସ୍କୁଲ୍ ଯିବାର୍ ଲାଗି ରେଡ଼ି ନି ହୁଏ। ବେଲେ ହେନ୍ତା କଥା। ବେଲେ ହେନ୍ତା ଚାଲିଛେ କହୁଁ, ଦୁଃଖର୍ ସୁଖର୍ ଜିନ୍ଦଗି ତ ସମସ୍ତଙ୍କର୍ ଚାଲିଛେ। ବାକି ଭାବୁଛେଁ, ଡେଲି ତ ଭାବସିଁ କି ସବୁଦିନ ଡେଲି ଭିଡ଼ିଓଟା ଡେଲି ମୁଇଁ ସେୟାର କରବି ବୋଲିକିରି, କିନ୍ତୁ ସେଟା ବି ହେଇ ନି ପାରବାର୍। ଯେନ୍ଟା ହଉଛେ ହଉ, ଆଉ କାଣା କର୍ମା କହୁଁ, ଏନ୍ତା ଚାଲିଛେ। ଆଉ ଇଟା ଅଣ୍ଡା କରି ତରି ବନେଇ ଦଉଛେଁ କହୁଁ। ଆଜ୍ଞା ଯାଇଛନ୍ ଆମର୍ କୁଚିଣ୍ଡା, ସେ ବି ନିହା ଆସନ୍ତ୍ ନ। ଆଉ ମାନେ ମୁଇଁ ଯେନ୍ ତରକାରୀ ପତର୍ ବି ରାନ୍ଧଲେ କିନି ସେଥି ଗରମ ପାଏନ୍ ଦେସି, ବେଲେ ହେଥିଲାଗି ସିଆଡ଼େ ଦେଖୁନ୍ ପାଏନ୍ ଟିକେ ବସେଇଦେଲିନ। ଆଉ ଆଶା କରୁଛେଁ ଯେ ଆଜିର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ନି ଭୁଲବେ। ଆଉ କାଣା କହେବି, ଆଉ କରୁଥିସି। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଏଇ ଯେନ୍ କାଲ୍କେ ମୋର୍ ଯେନ୍ ଭିଡ଼ିଓଟା ନି ଦେଖିଲେ କି, ଆମର୍ ଘରେ ଯେନ୍ ସାପ୍ ଢୁକିଥିଲା, ହେଟା କିନି ନାକ୍ ସାପ୍ ନି ଥାଇ, ଡେଣୁ ସାପ୍ ଥିଲା। ଆଉ ଆମେ କିନି ନାକ୍ ସାପ୍ କହିକିରି କିନି ସେ ଯେନ୍ ସାପ୍ ଧରସନ୍, ଯେନ୍ ସ୍ନେକ୍ ହେଲ୍ପଲାଇନ୍ର ଯେନ୍ ଅଛନ୍, ସେ ଆଜ୍ଞାକେ ଡାକିଥିଲୁ। ସିଏ କିନି ରଙ୍ଗାଢିପାରେ ରହେସନ୍। ତାଙ୍କେ ଦୁଇଥର ଡାକଲୁନ, ସେ ଡାକଲେ କିନି ଆଏସନ୍ ସାଙ୍ଗେ ସାଙ୍ଗେ ଆଉ ନେସନ୍ ଧରିକିନା ସାପ୍କେ। ଆଉ ଆପଣମାନେ ତ ଦେଖିଲେ କେତେ ବଡ଼ଟା ଥିଲା। ଆଉ ହେ ଯେନ୍ ଟେବୁଲ୍ ତଲେ ଢୁକିଥିଲା, ସେନେ କିନି ବସିକିନା ଆମର୍ ବାବୁ ପଢ଼ୁଥିଲେ, ତାଙ୍କର୍ ଗୋଡ଼ ଉପରେ ହେଇକିରି ଗଲା ପୁରା, ମାନେ ସଁ କରିକିନା ଗଲା। ବେଲେ ସେ ଛୁଆ କିନି କାଲି ଆମର୍ ପୁରା ଡରି ଯାଇଥିଲେ ଆଉ କାଲ୍କେ ଖାଇନି ବି ରାତି। ଆଉ ତାଙ୍କର୍ ମା ବାପା ବି ନିନ, ନାନୀ ଆଉ ଦାଦା ନିନ, ଯାଇଛନ୍ ବିହାଘର୍, ତାଙ୍କର୍ ନାନୀର କକାର ପୁଅର ବାହାଘର୍ ଯାଇଛନ୍। ଏ ଆମର୍ ବଡ଼ ବାବୁ ନି ଯାଇ, ସେ ଆମର୍ ଗୋଲୁ ଆଉ ନାନୀ ଦାଦା କରି ଯାଇଛନ୍। ବେଲେ ଫୋନ୍ କରିକି ସେମାନକେ ବି କହେଲୁ, ବେଲେ ସେମାନଙ୍କର୍ ବି ମନ୍ ସୁଖ ନି କହୁନ୍। କାଁ କରବେ କହୁନ୍? ଆଉ ଭଲ୍ ହେଲା, ଭଗବାନ ବଡ଼ ଆଞ୍ଚେ କିନି ଛୁଆକେ କିଛି ନି କଲା। ସେ ଯାଏଁ ସାପ୍ ହେଲେ ବି, ନାଗ ସାପ୍ ହଉ କି ଦମନା ଯାଏଁଟା ବି ହେଲେ, ସାପ୍ଟା ସାପ୍ ଏ, ବହୁତ ଡର୍ ଲାଗ୍ସି। ବେଲେ ହେଇଟା ମୁଇଁ ଆପଣମାନକେ ନି କହିଥିଲି, ମାନେ ଯେନ୍ ଭିଡ଼ିଓଟା ସେୟାର କଲି କିନି ହେଥି ମୁଇଁ ନି କହି। ଆଉ ସେ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ସେ ଆସିଲେ, ଆମେ ଯେନ୍ତା ଫୋନ୍ କଲୁ କି ସେ 10-15 ମିନିଟ୍ ଭିତରେ ସେ ଆସିକିରି ପହଞ୍ଚିଲେ ଆଉ ସେ ଜିନିଷଟାକେ ଧରିକିରି ପଲାଲେ। ସେଇ ଜିନିଷଟା ଆମକେ ଖୁସି ଲାଗ୍ଲା କହୁନ୍ ଯେ ଯାହା ହଉ ନେଇଗଲେ କହିକିରି। ଆମର୍ଟା କିନି ପାଏନ୍ ଜାଗା ଦେଖୁଛନ୍ ତ, ଆମର୍ ଘର୍ ସାମ୍ନାନୁ ନେଇକିନା ଆମର୍ ଘରର୍ ସାଇଡ଼୍ ଯାକର୍ ସବୁଆଡ଼େ ଡ୍ରେନ୍ ଏ। ବେଲେ ହେନ୍ ଜନ୍ତୁ ଗୁଡ଼ା ତ ପାଏନ୍ ଥି ରହେସନ୍ କହୁନ୍, ବେଲେ ସେଗୁଡ଼ା କେତେବେଲେ କେନ୍ତା ଘରେ ଢୁକି ଯାଉଛନ୍ ଯେ ଜାନି ନି ପାରବାର୍ ଆମେ କହୁନ୍। କିନ୍ତୁ କିନି ଆମର୍ ଘରେ ଛୁଆ ଗୁରା ଅଛନ୍ ଆଉ ଆମ୍କେ ଗୁରାକେ ବି ତ ଡର୍ ଏ ନା, ବେଲେ କେତେବେଲେ କାଏଁ ଥାଏ ତ ଭଲ ମନ୍ଦ କହିକିନା ବଡ଼ା ଡର୍ ଲାଗ୍ସି। କିନ୍ତୁ କାଁ କର୍ମା କହୁନ୍, ଆମର୍ ଚାରିଆଡ଼େ ତ ସାପ୍ ହିଁ ସାପ୍, ଆଉ କାଣା କର୍ମା? ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗ୍ସି ଯେ ପ୍ଲିଜ୍ କମେଣ୍ଟ କରିକିନା କହେବେ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍, କିନ୍ତୁ ଲାଇକ୍ଟେ ନି କରବାର୍ କି କମେଣ୍ଟଟେ ନି କରବାର୍। ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ କମେଣ୍ଟ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରବେ। ଆଉ ମୁଇଁ ଆଶା କରୁଛେଁ ଆପଣମାନଙ୍କର୍ନୁ ମତେ ସପୋର୍ଟ କରବେ କହିକିନା, ସପୋର୍ଟ ଟିକେ କରୁନ୍। ଆଉ ଦେଖୁନ୍, ମୋର୍ ଅଣ୍ଡା ତରି ରେଡ଼ି ହେଇଗଲାନ।
ଆଉ ଇଟା ବନାଲେ କିନି ଆମର୍ ବାବୁ କିନି ଦୁଇଟା, ତିନିଟା, ଚାରିଟା ବି ରୁଟି ଖାଇଦେସି କେନ୍ କେନ୍ ଦିନ। ମାନେ ତାକେ ଇଟା ବହୁତ ପସନ୍ଦ। ମାନେ ଏଖେନ୍ କିନି ସେ ଆଗେ ଚିକେନ୍ ଚିକେନ୍ ହଉଥିଲା, ଏଖେନ୍ ଅଣ୍ଡା ଅଣ୍ଡା ହଉଛେ ଖାଲି। ଏନ୍ତା ଚାଲିଛେ। ଆଉ ଦେଖୁଁ କାଲ୍କେ କାଣା ହେବା କାଣା ନି, ସେଟା ବି ଭିଡ଼ିଓ କରିକିନା ସେୟାର କରବି ଆପଣମାନଙ୍କର୍ ସାଙ୍ଗେ। ଆଉ ଭିଡ଼ିଓଟା ବୋଧେ ଆଜକା ବହୁତ ଲମ୍ବା ହେଇଯିବା। ଦେଖୁଁ, ଆଶା କରୁଛେଁ ତ ଆପଣମାନେ ଦେଖିବେ କହିକିରି। ଖୁବ୍ ଦିନ ହେଲାନ ତ ଭିଡ଼ିଓ ନିଆ ଛାଡ଼େ, ବୋଲେ ହେଥିଲାଗି ଟିକେ ଲମ୍ବା ଭିଡ଼ିଓ ଟିକେ ଛାଡ଼ି ଦେଇଛେଁ କହୁଁ। ଆଉ ହେଇଗଲା ଦେଖ ଅଣ୍ଡା ତରି। ଟିକେ ଧନିଆ ପତ୍ର ଟିକେ ଦେଇଦେବି ଆଉ ଏଖେନ୍ ଉତରେଇ ଦେବି। ଆଉ ଆଜିର୍ ଲାଗି ଏତ୍କିରେ ଭିଡ଼ିଓକେ ଏଣ୍ଡ କର୍ମା। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଲଭ୍ you all. ଜୟ ଜଗନ୍ନାଥ। ଟାଟା, ଫିର୍ ଦେଖା ହେମା କାଲ୍କେ।